ଦୀର୍ଘ 5 ବର୍ଷ ଧରି ରାସ୍ତାରେ ପାଣି ଜମି ରହୁଥିଲା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟା ସମାଧାନ ନ ହେବାରୁ ଗ୍ରାମ ତରଫରୁ ଟାୟାର ଜାଳି ରାସ୍ତାରୋକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ଗ୍ରାମର ପକ୍କା ସଡ଼କ ଉପରେ ଆଣ୍ଠୁଏ ଉଚ୍ଚର ପାଣି। ମୁଖ୍ୟ ରାସ୍ତା ଅସରାଏ ବର୍ଷା ହେଲେ ପାଣିର ସୁଏ ଛୁଟେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର କୌଣସି ସମାଧାନ ହେଉନାହିଁ। ସେହି ମୁଖ୍ୟ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ କଲେଜ, ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି ଏବଂ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେହି ରାସ୍ତା ଦେଇ ଯାତାୟାତ କରନ୍ତି ପଞ୍ଚାୟତବାସୀ। ତେବେ ପାଣି ନିଷ୍କାସନ ହେଉନଥିବା ବେଳେ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୁଅନ୍ତି। ଆଣ୍ଠୁଏ ପାଣିରେ ପଶିଯିବାକୁ ହୁଏ ଲୋକମାନଙ୍କୁ। ଏହାକୁ ବିରୋଧ କରି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ତରଫରୁ ବାଲିଆପାଳ ଓ ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଦୀର୍ଘ ସମୟ ଧରି ଅବରୋଧ କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଗ୍ରାମ୍ୟ ରାସ୍ତା ଉନ୍ନୟନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ମୋ ନାଁ ସରୋଜ କୁମାର ପିଳା, ସରପଞ୍ଚ, ଦେଉଳା ଗ୍ରାମ ପଞ୍ଚାୟତ।
ଆଜି ଆନ୍ଦୋଳନ ବିକ୍ଷୋଭ କରୁଛନ୍ତି, କ'ଣ କାରଣ କ'ଣ?
ଆଜି ଆନ୍ଦୋଳନ କରିବାର କାରଣ, ଆମ ଲୋକଙ୍କ ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆମ ଦେଉଳା ପଞ୍ଚାୟତରେ ପାଖାପାଖି ଏଠି ଦେଉଳା ଗାଁଟା ଗୋଟିଏ ଗାଁ ପୁରା ଜଳବନ୍ଦୀ ଭିତରେ ରହୁଛି। ବର୍ଷା ଦିନ, ଖରା ଦିନ, ସବୁଦିନ। ଆମର ଭୁଲ ନିଷ୍ପତ୍ତି ଆଡି ରାସ୍ତା, ଆଡିର ଯେଉଁ ରୋଡ଼ ହେଲା, ଭୁଲ ନିଷ୍ପତ୍ତି କ୍ରମେ ଯେଉଁ ଲଙ୍ଗଳେଶ୍ୱର ବାଲିଆପାଳ ରାସ୍ତାରୁ ଦେଭୋଗ ପର୍ଯ୍ୟନ୍ତ ରୋଡ଼ ହେଇଛି, ଭୁଲ ନିଷ୍ପତ୍ତି କ୍ରମେ ଭୁଲ କାର୍ଯ୍ୟକ୍ରମ ଫଳରେ 500 ମିଟର ରାସ୍ତାରେ ପାଖାପାଖି ଖରା ଦିନେ କ'ଣ ବର୍ଷା ଦିନେ 4 ଫୁଟ 5 ଫୁଟ ପାଣି ଜମି ରହୁଛି। ଯାହାଫଳରେ ଏଠି ହାଇସ୍କୁଲ ଅଛି, କଲେଜ ଅଛି, ୟୁପି ସ୍କୁଲ ଅଛି, ସେବାଶ୍ରମ ସ୍କୁଲ ଅଛି। ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କିମ୍ବା ଏମିତି ଜଣେ ସାଇକେଲ ନେଇ ମଧ୍ୟ ଯାଇପାରୁନାହିଁ, ଟୁ ହ୍ୱିଲର ତ ଯାଇପାରୁନାହିଁ, ଫୋର୍ ହ୍ୱିଲର ତ ଅଲଗା କଥା।
ନାମ କହିଲେ?
ଅନିତା ସେଠୀ।
ଯେଉଁ ଏଇ ରାସ୍ତା ଦେଇକି ଆପଣ ସ୍କୁଲ ଯିବା ଆସିବା, କଲେଜ ଯିବା ଆସିବା କରୁଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ତ ଏଠି ଡେଲି ସବୁଦିନ କଲେଜ ଯାଉଛୁ, କିନ୍ତୁ ଏ ରାସ୍ତା ଏମିତି ହେଇଛି ଯେ ଛୁଆମାନେ ରେଗୁଲାର କଲେଜ ଯାଇପାରୁନାହାନ୍ତି, ଯାହାଦ୍ୱାରା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ରେଗୁଲାର କଲେଜ ଯାଇପାରୁନୁ, ଯାହାଦ୍ୱାରା କ୍ଲାସ୍ କରିପାରୁନୁ ଏବଂ ଆମର ସେମିଷ୍ଟାର ତ ଏବେ ଜାଣିଛନ୍ତି କରୋନା ପାଇଁ ଜଲ୍ଦି ହେଇଯାଉଛି। ତ ଆମେ କ'ଣ କରିବୁ? ପାଠ ପଢ଼ାରେ ଆମର ଅସୁବିଧା ହେଉଛି ସବୁ ଛୁଆମାନଙ୍କର, ଖାଲି ମୋର ନୁହେଁ, ସମସ୍ତଙ୍କର। ପ୍ରାୟତଃ ଆମର ଏଠି SR college ହେଉଛି ଗୋଟେ ବାଲିଆପାଳ ମାନେ ବହୁତ ବଡ଼ କଲେଜ, ତ ସବୁ ଛୁଆମାନେ ଏଠି ଯାଆନ୍ତି। ଏଇ ରାସ୍ତା ହିଁ ଗୋଟେ ମେନ୍ ରାସ୍ତା। ତ ଏଇଠି ଯଦି ପାଣି ଏତେ ଜମିବ, ତାହେଲେ ପିଲାମାନେ ରେଗୁଲାର ତ କ୍ଲାସ୍ କରିପାରିବେନି, ଯାହାଦ୍ୱାରା ସେମାନଙ୍କ ପାଠପଢ଼ାରେ ଅସୁବିଧା ହେବ। ଆମେ ଖାଲି ଆମ କଥା କହୁନେ, ସବୁ ଲୋକମାନେ ବି ଏପଟେ ଯାଆନ୍ତି, ତାଙ୍କର ବି ଅସୁବିଧା ହେଉଛି। ଶିକ୍ଷକମାନେ ଯାଆନ୍ତି, ସେମାନେ ବି ଛୁଆମାନଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ତାଙ୍କର ବି ଅସୁବିଧା ହେଉଛି। ଏମିତି ସମସ୍ତଙ୍କର ଅସୁବିଧା ହେଉଛି। ତେଣୁ ଆମେ ଗ୍ରାମବାସୀ ମିଶି ଏଇ ସମସ୍ୟାର ସମାଧାନ କରିବା ଦରକାର, କିନ୍ତୁ ସରକାର ଆମକୁ ଏଥିରେ ସାହାଯ୍ୟ କଲେ ଆମେ ସମସ୍ତେ ଉନ୍ନତି ହେଇପାରତେ।
ଆପଣଙ୍କ ପରିଚୟଟା ଦେବେ?
ମୁଁ କବିତା ବିଶ୍ୱାଳ, ଦେଉଳା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଟେ।
ଏ ଯେଉଁ ମୁଖ୍ୟ ରାସ୍ତାକୁ ଅବରୋଧ କରି ବିକ୍ଷୋଭ କରି ବସିଛନ୍ତି, କାରଣ କ'ଣ?
ଏହାର କାରଣ ଆମ ରାସ୍ତାରେ ପାଣି ଜମୁଛି। ଦେଉଳାରୁ ବୀରପାଲ୍ଲା ରାସ୍ତା 300 ମିଟର ପାଣି ଜମୁଛି। ଅଳ୍ପ ବର୍ଷାରେ ବି ଛୋଟ ଛୋଟ ପିଲାମାନେ କି ବଡ଼ ଲୋକ ଏ ବାଟେ ଯିବା ଆସିବା କରିପାରୁନାହାନ୍ତି। ସବୁ ଉପର ଅଫିସରଙ୍କୁ ଦରଖାସ୍ତ ଦେଲା ପରେ ବି ଆମର ଏହାର ସମାଧାନ କିଛି ହେଇପାରୁନି। ସେଥିପାଇଁ ଆମେ ସବୁ ଆନ୍ଦୋଳନ କରୁଛୁ ରାସ୍ତାର କିଛି ମରାମତି ପାଇଁ।
ଅସୁବିଧା କ'ଣ ହେଉଛି?
ଯିବା ଆସିବାରେ ଅସୁବିଧା ହେଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆମେ ବ୍ୟାଙ୍କ ଯାଇପାରୁନୁ। ମହାସଂଘର ଏଇ ବାଟେ ଆମେ 3 କିଲୋମିଟର ପହଞ୍ଚି ପାରୁଛୁ, କିନ୍ତୁ 10 କିଲୋମିଟର ଘୁରିକି ଆମେ ଏଇ ରାସ୍ତା ଯୋଗୁଁ ଯାଉଛୁ।
ଆପଣଙ୍କ ଦାବି ଯଦି ପୂରଣ ନ ହୁଏ?
ଆମ ଦାବି ପୂରଣ ନହେଲେ ଆମେ ଏଇଠାରେ ଅନଶନ କରୁଛୁ।
ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।